ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ବ୍ରହ୍ମପୁର ବିଜେଡ଼ି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ବ୍ରହ୍ମପୁର ମହାନଗର ପକ୍ଷରୁ ଆଜି ପୁରୁଣା ବ୍ରହ୍ମପୁର ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସନ୍ଧ୍ୟା 4 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ରାଜ୍ୟ ସମ୍ପାଦକ ସୁବାସ ମହାରଣା, ନଗର ସଭାପତି ବିଜୟ ସାମଲ, ଯୁବ ସଭାପତି ଅଜିତ କୁମାର ପଣ୍ଡା, ଛାତ୍ର ସଭାପତି ଶୋଭନ ନାୟକ, କର୍ପୋରେଟର ଟି କିଶୋର ପାତ୍ର, କର୍ପୋରେଟର ଦଣ୍ଡପାଣି ନାୟକ, କର୍ପୋରେଟର ଚିତ୍ରସେନ ମହାପାତ୍ର, କର୍ପୋରେଟର ସନ୍ତୋଷ ସେଠୀ, କର୍ପୋରେଟର ବିଷ୍ଣୁପ୍ରିୟା ସାହୁ, ଜ୍ୟୋତି ସୁବୁଦ୍ଧି, ବଦ୍ରି ନାୟକ, ଜଗନ୍ନାଥ ସାବତ, ତେଜେଶ୍ୱର ସ୍ୱାମୀ, ସୁରଜ ବେହେରା, ଆସଲାମ ହୋସେନ, ଦୁଷ୍ମନ୍ତ ଘଡ଼େଇ ସହ ବହୁ ବିଜେଡ଼ି କର୍ମୀ ଯୋଗଦାନ କରି ବୃକ୍ଷରୋପଣ କରିଥିଲେ ଓ ବୃକ୍ଷରୋପଣ ଦ୍ୱାରା ପରିବେଶର ଉପକାର ଉପରେ ଆଲୋକପାତ କରିଥିଲେ। ତତ୍ସହିତ ସମାଜର ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ କରିବାକୁ ଅନୁରୋଧ କରିଥିଲେ। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରା, ଆଇଜେବି ନ୍ୟୁଜ୍।
ଚିତ୍ରସେନ ମହାପାତ୍ର, 11 ନମ୍ବର ୱାର୍ଡ଼ କର୍ପୋରେଟର। ଆଜି ହେଉଛି ଆମର ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମର ଆଜି ଏଠାରେ ବିଜୁ ଜନତା ଦଳର ଯୁବ, ଛାତ୍ର ଏବଂ ମହିଳା ଏମାନଙ୍କର ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଏଠି ଗଛରୋପଣ କରାଗଲା ସଂସ୍କୃତ ମହାବିଦ୍ୟାଳୟ ପରିସରରେ। ଆଉ ଆଗକୁ ଆହୁରି ବହୁତ ଏ ଯୋଜନା ଚାଲୁ ରହିବ। ଆଉ ଏ ପାଇଁ ଆମର ଅଞ୍ଚଳବାସୀଙ୍କୁ ଆଉ ଆମର କର୍ପୋରେଟର ମାନେ ଭାଇମାନେ ସମସ୍ତେ ଆସି ଏଠି ସହଯୋଗ କରିଥିଲେ। ଆଉ ଆମେ ଆର ଆଗରେ ମଧ୍ୟ ବହୁତ କିଛି ଜିନିଷଟା ଭଲ ଜିନିଷଟା କରିବା ପାଇଁ ସମସ୍ତଙ୍କର ଇଚ୍ଛୁକ ଏବଂ କରିବୁ।
ଅଜିତ କୁମାର ପଣ୍ଡା, ବ୍ରହ୍ମପୁର ମହାନଗର ବିଜୁ ଯୁବ ଜନତା ଦଳ ସଭାପତି।
କ'ଣ କହିବେ, ଆଜି ବୃକ୍ଷରୋପଣ କରାଯାଇଛି?
ଆଜି ଆମର 25 ବର୍ଷ ବିଜୁ ଜନତା ଦଳର ପୂର୍ତ୍ତି ଉପଲକ୍ଷେ ସାରା ଓଡ଼ିଶାରେ ବୃକ୍ଷରୋପଣ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ମାନ୍ୟବର ବିଧାୟକ, ସାଂସଦ ଏବଂ ମେୟର ସମସ୍ତଙ୍କ ଉପସ୍ଥିତିରେ 2 ଦିନ ତଳେ ଆମେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରିଥିଲୁ। ମାସ ସାରା ଏ କାର୍ଯ୍ୟକ୍ରମ ବୃକ୍ଷରୋପଣ ଚାଲିବ ଏବଂ ମଝିରେ ମଝିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ବ୍ରହ୍ମପୁର ସହରରେ ସବୁ ଯୁବ ଛାତ୍ରଙ୍କୁ ନେଇ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ମଧ୍ୟ ଆୟୋଜନ କରୁଛୁ। ବ୍ରହ୍ମପୁରବାସୀ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଦଳ ସହିତ ସହଯୋଗ କରନ୍ତୁ ଏବଂ ବ୍ଲଡ଼ ଡୋନେସନ୍ କରନ୍ତୁ ଏବଂ ବୃକ୍ଷରୋପଣ କରନ୍ତୁ।
କେତେ ଗଛ ଲଗାଇବା?
ଆମେ ବ୍ରହ୍ମପୁର ସହରରେ 300 ଗଛ ଲଗାଇବା ପାଇଁ ପ୍ଲାନିଂ କରିଛୁ ଏ ପୁରା 20-25 ଦିନ ମଧ୍ୟରେ। ସୋ ଯେଉଁ ଯେଉଁ ଏରିଆରେ ଗଛର ସ୍କାରସିଟି ଅଛି, ସେ ପାଖରେ ହିଁ କେବଳ ଲଗାଯିବ ଏ ଗଛ। ଧନ୍ୟବାଦ।